ଦେଖନ୍ତୁ ଆଜ୍ଞା, ଏ ଭିତରକନିକାର ଗୋଟେ ପାର୍ଟ। ଏ ଜଙ୍ଗଲ ନାଁ ହେଲା ଗୋଜ। 4 ବର୍ଷ ତଳେ ମୁଁ ଆପୁଆରେ ଗୋଟେ ଏନଜିଓରେ କାମ କରୁଥିଲି। ମୁଁ ଆକୁ ନିଜେ ମୋ ନିଜ ହାତରେ ଏ ଜଙ୍ଗଲ ତିଆରି କରିଛି ଆଜ୍ଞା। ଦେଖନ୍ତୁ, ଆପୁଆ ଏନଜିଓ କମ୍ପାନୀରେ ମୁଁ ଥିଲି ସେତେବେଳେ 4 ବର୍ଷ ତଳେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଲୁଣା ଜଙ୍ଗଲ, ମାଙ୍ଗ୍ରୋଭ ଫରେଷ୍ଟର। ଏ ଜଙ୍ଗଲରେ ବନି, ରାଇ, ଗରାଣୀ, ଗୁଆଁ ବିଭିନ୍ନ ପ୍ରଜାତିର ଗଛ ଆପଣ ଦେଖୁଛନ୍ତି। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ହେଇଛି। ଏଇ ଯେଉଁ ଦେଖୁଛନ୍ତି ଫୁଲ ଫୁଟିଲାଣି, ଏ ଗଛ ନାଁ ହେଲା କାଳିଆ ଚୁଆ। ଦେଖନ୍ତୁ ଲୁଣା ଜଙ୍ଗଲ କେତେ ସୁନ୍ଦର ହେଇଛି ଆଜ୍ଞା। ଆପୁଆ ଏନଜିଓ ମାଧ୍ୟମରେ ଏ ଗଛ ଲଗାଯାଇଥିଲା। ପ୍ରସିଦ୍ଧ ଭିତରକନିକା ଅଭୟାରଣ୍ୟର ଏ ଗୋଟେ ପାର୍ଟ, ଆ ନାଁ ହେଲା ଗୋଜ। ଦେଶ ବିଦେଶରୁ ଯେଉଁ ପର୍ଯ୍ୟଟକମାନେ ଆସନ୍ତି ଭିତରକନିକା ଦେଖିବା ପାଇଁ, ଏଇ ଲୁଣା ଜଙ୍ଗଲ, ଲୁଣା ନଦୀ, କୁମ୍ଭୀର, କଇଁଚ, ଏଇସବୁ ଜିନିଷ ଏଇ ଜଙ୍ଗଲ ଗଛ ଦେଖିବା ପାଇଁ। ଏ ଔଷଧୀୟ ଗୁଣ ଗଛ ଆଜ୍ଞା। କେତେ ସୁନ୍ଦର ହେଇଛି ଦେଖନ୍ତୁ ଆଜ୍ଞା। ଆପଣମାନେ ଏଇ ଯେଉଁ ବଡ଼ ଗଛ ଦେଖୁଛନ୍ତି, ମାଟି ଉପରକୁ ଗଛ 3 ଫୁଟରୁ 2.5 ଫୁଟ ଭିତରେ ଅଛି। ତା ଚେର କେମିତି ତଳକୁ ମାନେ ଗୋଡ଼ ଭଳିଆ ଲାଗିଛି ଦେଖନ୍ତୁ ଆଜ୍ଞା। ଦେଖୁଛନ୍ତି ଆଜ୍ଞା।
ଏଠି ଓନ୍ଲି ରାଇ, କାଳିଆ ଛୁଆ, ବନି ଦେଖୁଛନ୍ତି ଆଜ୍ଞା। ଏ ଲୁଣା ଗଛର ନାଁ।